କେନ୍ଦ୍ର ବିରୋଧରେ ଅବହେଳା ଅଭିଯୋଗ ଆଣିଲେ ମୁଖ୍ୟମନ୍ତ୍ରୀ। କହିଲେ ଏଯାଏ ମିଳିନି ବକେୟା 6400 କୋଟି। ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ନେଇ ରାହୁଲଙ୍କ ଅଭିଯୋଗକୁ ବକବାସ କହି ଖଣ୍ଡନ। ଝାରସୁଗୁଡ଼ା ବିଧାୟକ ପଦ ଛାଡ଼ିଲେ ନବ ଦାସ। ବାଚସ୍ପତିଙ୍କୁ ଭେଟି ପ୍ରଦାନ କଲେ ଇସ୍ତଫା ପତ୍ର। ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ନବ। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ବିଧାନସଭା କମିଟି ଆଗରେ ପକ୍ଷ ରଖିଲେ ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। କହିଲେ, ଜଣେ ମହିଳା ଉଦ୍ୟୋଗୀ ଭାବେ ମୋତେ ସାଂଘାତିକ ହଇରାଣ କରାଯାଉଛି। କୋରାପୁଟ ବୋରିଗୁମା କେବିଡିରେ 2 ମାସର ଶିଶୁକନ୍ୟା ଉଦ୍ଧାର। ଗାଁ ପାଖ କଲଭର୍ଟ ତଳୁ ଉଦ୍ଧାର କଲେ ଗ୍ରାମବାସୀ। କୋରାପୁଟ ମେଡିକାଲ କଲେଜରେ ଚାଲିଛି ଚିକିତ୍ସା। ନିର୍ବାଚନ ପୂର୍ବରୁ ଗୋଟିଏ ଜିଲ୍ଲାରେ 3 ବର୍ଷ ପୂରା କରିଥିବା ଅଫିସରଙ୍କୁ ବଦଳି କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଓଡ଼ିଶା ସମେତ ଚାରି ରାଜ୍ୟକୁ ଲେଖିଲେ ଚିଠି। ଏପଟେ ନିର୍ବାଚନ ପରିଚାଳନା ନେଇ ଭୁବନେଶ୍ୱରରେ ଜିଲ୍ଲାପାଳଙ୍କ ଦୁଇଦିନିଆ ଟ୍ରେନିଂ। ଏବଂ ଦିଲ୍ଲୀରେ ଏନ୍ସିସିର ରିପବ୍ଲିକ ଡେ କ୍ୟାମ୍ପର ଉଦ୍ଯାପନୀ ପରେଡ। ସାମିଲ ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଭାରତକୁ ଯିଏ ଅସୁବିଧାରେ ପକାଏ ତାକୁ ଛାଡୁନା।